ବଂଶୀ ଧ୍ୱନି ଶୁଣି ଥକିତ ହେଲା ଯମୁନା ପାଣି। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲା ଯମୁନା ପାଣି। ମୃଗମାନେ ତୃଣ ଚାରିଣ ରଖିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଜଳ ଚାହିଁ ମୀନ ତଳେ ପଡ଼ି ଗଛରୁ ପତର ଗଲା ଝଡ଼ି। ଶୁଷ୍କ ତରୁ ମାନେ ପଲ୍ଲବିତ ହେଲେ, କୁଳବଧୂ କଲେ ଲାଜ ଛାଡ଼ି ଗୋ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଗୋପପୁରେ ଯେତେ ଗୋପୀ ଥିଲେ, ବିଷୟା ବିଷାଦ ପକାଇଲେ। ସାଧୁ ନଣନ୍ଦଙ୍କ ଆକଟନ ଶୁଣି ଯମୁନାକୁ ଗଲେ ଜଳ ଆଣି ଗୋ ବଂଶୀ ସ୍ୱନ। ଆଉ ନ